ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ପଞ୍ଚୁକର ଆଜି ଚତୁର୍ଦ୍ଦଶୀ ଅବସରରେ ମହାପ୍ରଭୁଙ୍କର ଲକ୍ଷ୍ମୀନୃସିଂହ ବେଶ ଅନୁଷ୍ଠିତ ହେଉଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ଦୁର୍ଲଭ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ରତ୍ନସିଂହାସନ ଉପରେ ପ୍ରଥମେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ ବୋଲି ସ୍କନ୍ଧ ପୁରାଣରେ ଉଲ୍ଲେଖ ଅଛି। ତେଣୁ ସେହି ସ୍ମୃତିରେ କାର୍ତ୍ତିକ ମାସର ଏହି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଅବକାଶ ନୀତି ବଢ଼ିବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ପାଟବସ୍ତ୍ରରେ ବିଭୂଷିତ କରି ଏହି ବେଶ କରିଥାନ୍ତି। ଏ ବେଶରେ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ଚକ୍ର ସହ ରୌପ୍ୟର ଶଙ୍ଖ ଧାରଣ କରିଥାନ୍ତି। ପ୍ରଭୁ ବଳଭଦ୍ର ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ହଳମୁସଳ ଧାରଣ କରିଥାନ୍ତି। ସେହିପରି ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର ମସ୍ତକରେ ଯେଉଁ ଚୂଳ ଧାରଣ କରିଥାନ୍ତି, ସେଥିରେ ସୁବର୍ଣ୍ଣର କିଆ ଆଡ଼ବାଗିଆ ଲଗାଯାଇଥାଏ। ତେଣୁ ଏହି ବେଶକୁ ଡାଳିକିଆ ବେଶ ମଧ୍ୟ କୁହାଯାଏ। ତେବେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ଶ୍ରୀମନ୍ଦିର ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଅଧିକ ଆଲୋଚନା କରିବା, ଶ୍ରୀକ୍ଷେତ୍ରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆଜି ପବିତ୍ର ଚତୁର୍ଦ୍ଦଶୀ ରହିଛି। ଚତୁର୍ଦ୍ଦଶୀ ନୀତିରେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସୁସଜ୍ଜିତ କରାଯାଇଛି। କଣ ଚାଲିଛି ବର୍ତ୍ତମାନର ନୀତିକାନ୍ତି? କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି?
ଜୟ ଜଗନ୍ନାଥ ବନ୍ଧୁ, ଦେଖନ୍ତୁ ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥି। ଆଜି ମହାପ୍ରଭୁ ଲକ୍ଷ୍ମୀନୃସିଂହ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେପଟେ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ତା ସହିତ ଡଙ୍ଗା ମଧ୍ୟ ଭସେଇବେ ଯାଇ ବିଭିନ୍ନ ତୀର୍ଥ ପୁଷ୍କରିଣୀ ସହିତ ସମୁଦ୍ର କୂଳରେ। ତେଣୁ ଆମେ କହିପାରିବା ଯେ ଆଜି ଦିନଟି ବଡ଼ ପବିତ୍ର ଦିନ, କାରଣ ପଞ୍ଚୁକ 5 ଦିନ ଭିତରୁ ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ତେଣୁ ମହାପ୍ରଭୁଙ୍କ ଦୁର୍ଲଭ ବେଶକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁକା ଅଗଣିତ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ତା ସହିତ ଆପଣ ଦେଖୁଛନ୍ତି ଭକ୍ତମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଭିତରେ ଭକ୍ତମାନେ ସାମିଲ ହେଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। କେବଳ ସିଂହଦ୍ୱାର ପଟେ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ତେଣୁ ଏ ସମସ୍ତ ବ୍ୟବସ୍ଥା ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଏପଟେ ଆମେ ଯେଉଁ ଦୃଶ୍ୟ ଆପଣ ଦେଖାଉଛୁ, ଆପଣ ଦେଖୁଛନ୍ତି ପତିତ ପାବନଙ୍କ ଦୃଶ୍ୟ। କାରଣ ଯେଉଁ ଅଗଣିତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେମାନେ ପ୍ରଥମେ ପତିତ ପାବନଙ୍କୁ ଦର୍ଶନ କରିକି ଶ୍ରୀମନ୍ଦିର 22 ପାହାଚ ଦେଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଏଥିସହିତ ଯେଉଁମାନେ ପୁରୀକି ଆସିପାରୁନାହାନ୍ତି, ସେମାନେ ମଧ୍ୟ ଏଇଠୁ ଥାଇ ନ୍ୟୁଜ୍ 7 ମାଧ୍ୟମରେ ପତିତ ପାବନଙ୍କର ଦର୍ଶନ କରିପାରିବେ। ଆପଣ ଜାଣିଛନ୍ତି ଯେ ପୁରୀବାସୀ ସବୁବେଳେ ପତିତ ପାବନଙ୍କୁ ଦର୍ଶନ କରିବା ପରେ ହିଁ ଜଳସ୍ପର୍ଶ କରିଥାନ୍ତି। ତେଣୁ ଆମେ କହିପାରିବା ଇଏ ଗୋଟେ ଉତ୍ସାହର ଦିବସ। ହବିଶାଳୀ ମା ମାନଙ୍କର ମଧ୍ୟ ସମୟ ସରି ସରି ଆସୁଛି, ଆସନ୍ତାକାଲି ସେମାନେ ଘର ବାହୁଡ଼ା କରିବେ। ମା କଣ କହିବେ, କାର୍ତ୍ତିକ ମାସ ଯୋଉଟାକୁ ଧାର୍ମିକ ମାସ କହୁଛେ, ବର୍ତ୍ତମାନ ସରି ସରି ଆସୁଛି, ଆଉ ଗୋଟିଏ ଦିନ ରହିଲା।
ବହୁତ କଷ୍ଟ ଲାଗୁଛି କାଳିଆକୁ ଛାଡ଼ିକି ଯିବା ପାଇଁ, ଜମା ଇଚ୍ଛା ହଉନି, ବହୁତ ଦୁଃଖ ଲାଗୁଛି। ମୁଁ ଆଉ ଦୁଶିବନି, ଆଉ ଏ ବଡ଼ ଦେଉଳକୁ ଆସିପାରିବୁନି, ବେଶୀ ଦୁଃଖ ଲାଗୁଛି।
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କର ଶୁଭ ହଉ, ସମସ୍ତେ ଭଲରେ ରୁହନ୍ତୁ।
ଲକ୍ଷ୍ମୀନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମା।
ଯାଉଛନ୍ତି, ଦେଖିବୁ କଣ ତାଙ୍କର ଆଜ୍ଞା, ଆମେ ତ ଜାଣିନୁ, ଯାହା ଇଚ୍ଛା ଇଚ୍ଛାମୟଙ୍କର।
ମା, ବ୍ୟବସ୍ଥା କେମିତି ଦେଖୁଛନ୍ତି ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା?
ଭଲ, ସବୁ ଭଲ ଅଛନ୍ତି। ସବୁ ଷ୍ଟେପ୍ ଷ୍ଟେପ୍ ଛାଡ଼ି ସମସ୍ତଙ୍କୁ ଭଲ ଦର୍ଶନ ମିଳୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ, ଆମେ ଆଉ ଜଣେ ମାଙ୍କ ସହିତ ଆଲୋଚନା କରିବା। ମା, ମହାପ୍ରଭୁଙ୍କ ପାଖକୁ ଆସିଲେ ତାକୁ ଛାଡିକି ଯିବା ପାଇଁ ଇଚ୍ଛା ହୁଏନି?
କେନ୍ ଯିବୁ, କେନ୍ ଯିବୁ?
ମା କଣ କହିବେ, ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖକୁ ଆସୁଛେ ସେତେବେଳେ ଆମେ ସବୁ କିଛି ଭୁଲି ଯାଉଛେ।
ଭୁଲି ଯାଉଛୁ, ଏଇଠି ଆସିଲେ ସବୁ ଭୁଲି ଯାଉଛୁ, ବଢିଆ ଆରାମ ଶାନ୍ତି ଲାଗୁଛି। ଜୟ ଜଗନ୍ନାଥ।
ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀନୃସିଂହ ବେଶ, ପଞ୍ଚୁକର ଆଜି ଚତୁର୍ଦ୍ଦଶୀ ତିଥି, କେମିତି ଦେଖୁଛନ୍ତି ଆଜିର ଦିନକୁ?
ଆଜି ତ ଆମେ ଆସିଲୁ, ବହୁତ ଭଲ ଲାଗୁଛୁ। ଆସିଛୁ ପତିତ ପାବନ ଆଳତି ଦେଖିବୁ, ଫେର ଯିବୁ ମହାପ୍ରଭୁଙ୍କ ଦର୍ଶନ କରିବୁ। ଭଗବାନଙ୍କ ଦୟା କଣ ହଉଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମା, କେମିତି ଲାଗୁଛି ଆଜିର ଦିନକୁ?
ଆଜି ଦିନ ତ ସବୁଦିନ ଭଲ ଲାଗୁଛି, ଜୟ ଜଗନ୍ନାଥ। କିନ୍ତୁ ସକାଳ ହେଲେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରି ଗୋଟେ ଚିନ୍ତା ଥାଉଛି। ଜଗନ୍ନାଥ ଏମିତି ଭାବରେ ଦର୍ଶନ କରେଇ ଦଉଛନ୍ତି ଯେ ମାନେ ପେଟ ପୁରି ଯାଉଛି, ଯେତେ କଷ୍ଟ ହେଲେ ବି ସେ କଷ୍ଟ ଆଉ ମନେ ପଡୁନି ଆଉ। ଜୟ ଜଗନ୍ନାଥ। ଜଗନ୍ନାଥ।
ଦିନ ପରେ ମହାଧାର୍ମିକ ମାସ କାର୍ତ୍ତିକ ମାସ ବିଦାୟ
ଲାଗିଲାଣି, ଆବେଠୁଣୁ କାନ୍ଦଣା ଲାଗିଲାଣି। ଆମେ ଯାଉଛୁ, ଶନିବାର ଦିନ ଯିବୁ ଆମେ।
କିନ୍ତୁ ଏବେଠୁ କାନ୍ଦ ଲାଗିଲାଣି। ମାସ ହେଲାଣି, ଗୋଟେ ଦିନ ପାଇଁ ଆସିଲେ ବି ଜଗନ୍ନାଥ ଛାଡ଼ିଗଲା ବେଳକୁ ପୁଅକୁ ଛାଡ଼ିଗଲା ଭଳିଆ ଲାଗୁଛି। ବହୁତ କାନ୍ଦ ଲାଗୁଛି, ବହୁତ କଷ୍ଟ ବି ହଉଛି।
ସେଇ ଲୋଭ ମୋହ ମାୟା ସଂସାର ଭିତରକୁ ଚାଲିଯିବେ।
ପୁଣି ସେଇ ମୋହମାୟା ସଂସାରକୁ। ଆଉ କଣ କରିବା, ଜଗନ୍ନାଥ ପାଖରେ ଥିଲୁ ଏବେ।
ମା, ଏଇ ଆଖିରେ ଲୁହ କାହା ପାଇଁ?
ନିହାତି ଭାବରେ ଚନ୍ଦ୍ରଶେଖର, ଭାବବିହ୍ୱଳ ହୋଇପଡୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, କାରଣ ଏକ ମାସ ଧରି ପଞ୍ଚୁକ ବ୍ରତ ପୁରୀରେ ରହି ପାଳନ କରି ଆସୁଥିଲେ ଏବଂ ଆସନ୍ତାକାଲି ପଞ୍ଚୁକର ଶେଷ ଦିନରେ କାର୍ତ୍ତିକ ମାସ ବା ଧର୍ମ ମାସର ଶେଷ ଦିନ ରହୁଛି। ତେଣୁ ସମସ୍ତଙ୍କ ମନରେ ଦୁଃଖ ରହିଛି। ମହାପ୍ରଭୁଙ୍କୁ ଛାଡ଼ି ଫେରିଯିବାକୁ ପୁଣି ଅପେକ୍ଷା ଆର ବର୍ଷକୁ ବା ଗୋଟିଏ ବର୍ଷ ପରେ ପୁଣି କାର୍ତ୍ତିକ ମାସ ଧର୍ମ ମାସରେ ଆସି ପୁରୀରେ ସେମାନେ ମହାପ୍ରଭୁଙ୍କ ପାଖରେ ବ୍ରତ ପାଳନ କରିବେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ନେଉଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କର।